ନମସ୍କାର, ମୁଁ ଜ୍ୟୋତିରଞ୍ଜନ। ଆଶା କରୁଛି ସମସ୍ତେ ଭଲ ଥିବେ। ଅଙ୍ଗନୱାଡି ୱାର୍କର ଆଉ ଅଙ୍ଗନୱାଡି ହେଲ୍ପର ପାଇଁ ନୂଆ ଭ୍ୟାକେନ୍ସି ବାହାରିଛି। ଦେଖନ୍ତୁ, ମୁଁ ବର୍ତ୍ତମାନ ଅଙ୍ଗନୱାଡ଼ିର ଅଫିସିଆଲ ପୋର୍ଟାଲରେ ଅଛି। ମୁଁ ଗୋଟିଏ ଡିଷ୍ଟ୍ରିକ୍ଟର ଭ୍ୟାକେନ୍ସି ଆପଣଙ୍କୁ ବାହାର କରି ଦେଖାଇ ଦେଉଛି। ଏହି ଅଫିସିଆଲ ପୋର୍ଟାଲର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନରେ ଦେଇଦେବି। ଆପଣଙ୍କ ଡିଷ୍ଟ୍ରିକ୍ଟରେ ଭ୍ୟାକେନ୍ସି ବାହାରିଛି କି ନାହିଁ, ଆପଣ ମଧ୍ୟ ଚେକ୍ କରିପାରିବେ ଆଉ ଆପ୍ଲାଏ କରିପାରିବେ। ନିଜ ଡିଷ୍ଟ୍ରିକ୍ଟରେ ଭ୍ୟାକେନ୍ସି ବାହାରିଛି କି ନାହିଁ ଯଦି ଚେକ୍ କରିପାରୁନାହାନ୍ତି, ନିଜର ଡିଷ୍ଟ୍ରିକ୍ଟର ନେମ୍ କମେଣ୍ଟ କରିଦେବେ, ମୁଁ ଚେକ୍ କରି କହିଦେବି। ଚ୍ୟାନେଲରେ ଯିଏ ନୂଆ ଅଛନ୍ତି, ଏହିପରି ନୂଆ ନୂଆ ଜବ୍ର ଅପଡ଼େଟ୍ ପାଇଁ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରିଦେବେ। ଅଙ୍ଗନୱାଡି ପୋର୍ଟାଲକୁ ଆସିଲା ପରେ ଲେଫ୍ଟ ସାଇଡ଼୍ ଦେଖିବ ଡିଷ୍ଟ୍ରିକ୍ଟ ଅପସନ୍ ରହିଛି। ଏଠି ନିଜର ଡିଷ୍ଟ୍ରିକ୍ଟ ସିଲେକ୍ଟ କରିନେବ। ଯେଉଁ ଡିଷ୍ଟ୍ରିକ୍ଟର ଭ୍ୟାକେନ୍ସି ଆପଣମାନେ ଚେକ୍ କରିବାକୁ ଚାହୁଁଥିବେ, ଏଠି ସେ ଡିଷ୍ଟ୍ରିକ୍ଟ ନେମ୍ ସିଲେକ୍ଟ କରିନେବେ। ତ ଏଠି ମୁଁ ଦେଓଗଡ଼ ସିଲେକ୍ଟ କରିନେଉଛି। ରାଇଟ୍ ସାଇଡ଼୍ ଦେଖିବ ଫର୍ ଅପସନ୍ ରହିଛି। କେଉଁ ପୋଷ୍ଟରେ ଭ୍ୟାକେନ୍ସି ଚେକ୍ କରିବାକୁ ଚାହୁଁଥିବେ, ଏଠି ସେଇ ପୋଷ୍ଟ ନେମ୍ ସିଲେକ୍ଟ କରିନେବେ, ଅଙ୍ଗନୱାଡି ୱାର୍କର କିମ୍ବା ଅଙ୍ଗନୱାଡି ହେଲ୍ପର। ତ ମୁଁ ଏଠି ଅଙ୍ଗନୱାଡି ୱାର୍କର ଉପରେ କ୍ଲିକ୍ କରିନେଉଛି। ରାଇଟ୍ ସାଇଡ଼୍ ଦେଖିବ ସର୍ଚ୍ଚ ଅପସନ୍ ରହିଛି, ସର୍ଚ୍ଚ ଅପସନ୍ ଉପରେ କ୍ଲିକ୍ କରିନେବ। ତାପରେ ଜଷ୍ଟ ତଳ ତଳ ସ୍କ୍ରୋଲ୍ କରିନେବ। ଏଠି ଦେଖିବ ଅଙ୍ଗନୱାଡି ସେଣ୍ଟର ନେମ୍ ଆସିଯିବ, ଡିଷ୍ଟ୍ରିକ୍ଟ ନେମ୍ ଆସିଯିବ, ରୁରାଲ୍ ଉର୍ବାନ୍ ପ୍ରୋଜେକ୍ଟ, ତାପରେ ଏରିଆ, କେଉଁ ଏରିଆରେ ଭ୍ୟାକେନ୍ସି ରହିଛି, ଏରିଆ ନେମ୍ ମଧ୍ୟ ଆସିଯିବ। ଦେଖନ୍ତୁ, 21/12/2025ରୁ ଆଦେହରେ ଫର୍ମ ଆପ୍ଲାଏ ଷ୍ଟାର୍ଟ ହେଇଛି। ଲାଷ୍ଟ ଡେଟ୍ ରହିଛି 3/1/2026, 3 ଜାନୁଆରୀ 2026 ପର୍ଯ୍ୟନ୍ତ ଏଥିରେ ଫର୍ମ ଆପ୍ଲାଏ ହେବ। ମାନେ ଯେଉଁ ଜାଗାରୁ ଏଇ ଭ୍ୟାକେନ୍ସି ରହିଛି, ଦେଓଗଡ଼, ତାପରେ ରହିଛି କ'ଣ ରହିଛି, କନ୍ଧାଳି, ବାରକୋଟ, ଏଇ ଯେଉଁ ଜାଗାରୁ ଭ୍ୟାକେନ୍ସି ରହିଛି, ଏହାର 21/12/2025ରୁ 3/1/2026 ପର୍ଯ୍ୟନ୍ତ ଫର୍ମ ଆପ୍ଲାଏ ହେବ। ରାଇଟ୍ ସାଇଡ଼୍ ଦେଖିବ ଭ୍ୟୁ ଡକୁମେଣ୍ଟର ଅପସନ୍ ରହିଛି। ଭ୍ୟୁ ଡକୁମେଣ୍ଟ, ଏଇ ଯେଉଁ PDF ରହିଛି, PDF option ଉପରେ କ୍ଲିକ୍ କରି ଆପଣମାନେ ଅଫିସିଆଲ ନୋଟିସ୍ଟି ପାଇପାରିବେ, ଅଫିସିଆଲ ନୋଟିସ୍ଟି ଚେକ୍ କରିପାରିବେ। ଦେଖନ୍ତୁ, ମୁଁ ଭ୍ୟୁ ଡକୁମେଣ୍ଟ ଉପରେ କ୍ଲିକ୍ କରିନେଇଛି। ତାପରେ ଭ୍ୟୁ ଡକୁମେଣ୍ଟ ଆସିଗଲା, ୟା ଉପରେ କ୍ଲିକ୍ କରିନେବେ। ଦେଖନ୍ତୁ, ଅଫିସିଆଲ ନୋଟିସ୍ଟି ଆସିଯାଇଛି। ଦେଖନ୍ତୁ କ'ଣ ରହିଛି ଅଫିସିଆଲ ନୋଟିସ୍ଟି। ଶିଶୁ ବିକାଶ ପ୍ରକଳ୍ପ ଅଧିକାରୀ କାର୍ଯ୍ୟାଳୟ, ବାରକୋଟ, ଆଟ୍ ପୋ ବାରକୋଟ, ଡିଷ୍ଟ୍ରିକ୍ଟ ଦେଓଗଡ଼, ପିନ୍ ନମ୍ବର ହେଇଛି 768110। ଏଇ ଯେଉଁ ଜାଗା ରହିଛି ଆଟ୍ ପୋ ବାରକୋଟ, ଡିଷ୍ଟ୍ରିକ୍ଟ ଦେଓଗଡ଼, ପିନ୍ ନମ୍ବର ହେଇଛି 768110, ଏଇ ଜାଗାରୁ ହିଁ ଭ୍ୟାକେନ୍ସି ରହିଛି। ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଏଠି ଦେଖନ୍ତୁ, ଅଙ୍ଗନୱାଡି କେନ୍ଦ୍ରର ନାମ ରହିଛି, ଅଙ୍ଗନୱାଡି କେନ୍ଦ୍ରର ନାମ ରହିଛି, ତାପରେ ଗ୍ରାମ ପଞ୍ଚାୟତର ନାମ ରହିଛି, ତାପରେ ସର୍ଭେ ଘର ସଂଖ୍ୟା ନାମ ରହିଛି, ଇଏ ମନ୍ତବ୍ୟ ରହିଛି। ସମସ୍ତ ବର୍ଗର କେବଳ ମହିଳାମାନେ ହିଁ ଏଥିରେ ଫର୍ମ ଆପ୍ଲାଏ କରିପାରିବେ। ସର୍ତ୍ତାବଳୀ କ'ଣ ସବୁ ରହିଛି ଦେଖନ୍ତୁ। ଇଚ୍ଛୁକ ମହିଳା ପ୍ରାର୍ଥୀମାନେ ଏଇ ଯେଉଁ ଅଫିସିଆଲ ୱେବସାଇଟ୍ ରହିଛି, ଅଫିସିଆଲ ପୋର୍ଟାଲ ରହିଛି ଅଙ୍ଗନୱାଡ଼ିର, ଏଇ ଅଫିସିଆଲ ପୋର୍ଟାଲରେ ହିଁ ଆପଣମାନେ ଫର୍ମ ଆପ୍ଲାଏ କରିପାରିବେ। ଶେଷ ଦେଖନ୍ତୁ, କେମିତି ଏଥିରେ ଫର୍ମ ଆପ୍ଲାଏ କରିବେ ମୁଁ କହିଦେବି। ଏଠି ଦେଖନ୍ତୁ, ପ୍ରାର୍ଥିନୀଙ୍କ ବୟସ ତାରିଖ 1/1/2025କୁ 18ରୁ 35, ଯାହାକୁ 18ରୁ 35 ବର୍ଷ ଭିତରେ ଏଜ୍ ହେଇଥିବ, ସେଇମାନେ ହିଁ ଏଥିରେ ଫର୍ମ ଆପ୍ଲାଏ କରିପାରିବେ। 18ରୁ 35 ବର୍ଷ ଭିତରେ ଯାହାକୁ ଏଜ୍ ହେଇଥିବ। ଆଉ ଆପଣଙ୍କର ଏଜ୍ 1/1/2025କୁ 18ରୁ ଅଧିକ, 35ରୁ କମ୍ ହେଇଥିବ। ତାପରେ କ'ଣ ରହିଛି ଦେଖନ୍ତୁ, 3 ନମ୍ବରରେ ପ୍ରାର୍ଥିନୀ ଅଙ୍ଗନୱାଡ଼ି କେନ୍ଦ୍ରର ପରିସରଭୁକ୍ତ ହୋଇଥିବେ ଏବଂ ପରିସର ମାଧ୍ୟମରେ ବାସବାସ କରୁଥିବେ। ଯେଉଁ ଜାଗାରୁ ଏଇ ଭ୍ୟାକେନ୍ସି ବାହାରିଛି, ଯିଏ ବି ଏଥିରେ ଫର୍ମ ଆପ୍ଲାଏ କରିବେ, ସେଇ ଜାଗାରୁ ଲୋକ ହେଇଥିବେ। ମାନେ ଯେଉଁ ଅଙ୍ଗନୱାଡ଼ି କେନ୍ଦ୍ରରେ ଏଇ ଭ୍ୟାକେନ୍ସି ରହିଛି, ସେଇ ଅଙ୍ଗନୱାଡ଼ିଟି ଯେଉଁ ଗ୍ରାମରେ ହେଇଥିବ, ସେଇ ଜାଗାର ଲୋକ ଏଥିରେ କେବଳ ଫର୍ମ ଆପ୍ଲାଏ କରିପାରିବେ। 4 ନମ୍ବରରେ କ'ଣ ରହିଛି ଦେଖନ୍ତୁ, ଶିକ୍ଷାଗତ ଯୋଗ୍ୟତା +2। କେବଳ ଯଦି ଆପଣ +2 ପାସ୍ କରିଥିବେ, 10th ପରେ +2 ପାସ୍ କରିଥିବେ, ଏଥିରେ ଫର୍ମ ଆପ୍ଲାଏ କରିପାରିବେ। ଦରଖାସ୍ତ ସହିତ ଶିକ୍ଷାଗତ ଯୋଗ୍ୟତା ପ୍ରମାଣପତ୍ର, ମାର୍କସିଟ୍, ସଦ୍ୟ ବାସିନ୍ଦା ପ୍ରମାଣପତ୍ର, ଆପଣ ଯେଉଁ ଗାଁରେ ରହିଛନ୍ତି ତାର ଯେଉଁ ବାସିନ୍ଦା ପ୍ରମାଣପତ୍ର ଆପଣଙ୍କର ରହୁଛି, ରେସିଡେଣ୍ଟ ସାର୍ଟିଫିକେଟ୍, ତାପରେ ଜାତିଗତ ପ୍ରମାଣପତ୍ର, କାଷ୍ଟ ସାର୍ଟିଫିକେଟ୍, ନକଲ ଗୁଡ଼ିକ, ଜେରକ୍ସ ଗୁଡ଼ିକ ଫର୍ମ ଆପ୍ଲାଏ କଲାବେଳେ ଅପଲୋଡ଼ କରିବାକୁ ପଡ଼ିବ। ତାପରେ ହେଉଛି ବିଧବା, ଭିନ୍ନକ୍ଷମ, ପରିତ୍ୟକ୍ତା ହୋଇଥିଲେ ଏହାର ପ୍ରମାଣପତ୍ର ଆବେଦନକାରୀ ଅନଲାଇନ୍ ଫର୍ମରେ, ମାନେ ଫର୍ମ ଯେତେବେଳେ ଅନଲାଇନ୍ ଫର୍ମ ଆପ୍ଲାଏ କରିବେ, ତାର ମଧ୍ୟ ଅପଲୋଡ଼ କରିବାକୁ ପଡ଼ିବ ଡକୁମେଣ୍ଟ। ତାପରେ ହେଉଛି ଉପକେନ୍ଦ୍ର ସଂଗଠିକା ଏବଂ ଅଙ୍ଗନୱାଡ଼ି କେନ୍ଦ୍ର ସହାୟକ ସେହି କେନ୍ଦ୍ର ପରିଚୟଭୁକ୍ତ +2 ପାସ୍ କରି 5 ବର୍ଷରୁ ଅଧିକ ଦିନ ଦାୟିତ୍ୱରେ ଥିଲେ ବିଚାରକୁ ନିଆଯିବ, ଅନ୍ୟଥା ବିଚାରକୁ ନିଆଯିବ ନାହିଁ। 8 ନମ୍ବରରେ କ'ଣ ରହିଛି ଦେଖନ୍ତୁ, ଇଏ ଆପଣଙ୍କ ଡକୁମେଣ୍ଟ ରହିଛି, passport photograph, passport size photograph, ତାପରେ ଆଧାର କାର୍ଡ଼, ତାପରେ ହେଉଛି ପ୍ୟାନ୍ କାର୍ଡ଼। ଅଙ୍ଗନୱାଡ଼ି କର୍ମୀଙ୍କ ଠାରୁ ନିଜ ଗୃହ ସର୍ଭେ ନମ୍ବର ଅନଲାଇନ୍ ଫର୍ମରେ ମାନେ ଅପଲୋଡ଼ କରିବାକୁ ପଡ଼ିବ। ଯେତେବେଳେ ଅନଲାଇନ୍ ଫର୍ମ ଆପ୍ଲାଏ କରିବେ, ଅନଲାଇନ୍ ଫର୍ମଟି ଆପ୍ଲାଏ କରିବେ, ସେତେବେଳେ ଆପଣଙ୍କର ପାସପୋର୍ଟ ସାଇଜ୍ ଫଟୋଗ୍ରାଫ, ତାପରେ ଆଧାର କାର୍ଡ଼, ତାପରେ ପ୍ୟାନ୍ କାର୍ଡ଼, ତାପରେ ଆପଣଙ୍କ ଗାଁର ଅଙ୍ଗନୱାଡ଼ି କର୍ମୀଙ୍କ ଠାରୁ ଆପଣଙ୍କର ଯେଉଁ ସର୍ଭେ ନମ୍ବରଟି ରହିଛି, ସେଇଟା ଆଣିକି ମଧ୍ୟ ଅପଲୋଡ଼ କରିବାକୁ ପଡ଼ିବ। 9 ନମ୍ବରରେ କ'ଣ ରହିଛି ଦେଖନ୍ତୁ, ଅନଲାଇନ୍ ଦରଖାସ୍ତ 20/12/2025, 20/12/2025ରୁ ଆଧାର ଫର୍ମ ଆପ୍ଲାଏ ଷ୍ଟାର୍ଟ ହେଇଯାଇଛି। ଲାଷ୍ଟ ଡେଟ୍ ରହିଛି 3/1/2026, 3 ଜାନୁଆରୀ 2026 ପର୍ଯ୍ୟନ୍ତ ଆପଣମାନେ ଏଥିରେ ଫର୍ମ ଆପ୍ଲାଏ କରିପାରିବେ। ଫାଷ୍ଟ ମୁଁ ଆପଣଙ୍କୁ କହୁଥିଲି ଦେଖେଇକି। ତାପରେ ଦେଖନ୍ତୁ, ଦିଆଯାଇଥିବା ୱେବସାଇଟ୍ ଦେଖନ୍ତୁ, ଏଇ ଯେଉଁ ଅଫିସିଆଲ ୱେବସାଇଟ୍ ରହିଛି, ଅଙ୍ଗନୱାଡ଼ିର ଅଫିସିଆଲ ପୋର୍ଟାଲ ରହିଛି, ଏଥିରେ ହିଁ ଆପଣମାନେ ଫର୍ମ ଆପ୍ଲାଏ କରିପାରିବେ। ମୁଁ ଏବେ କହିଦେବି ଆପଣଙ୍କୁ କେମିତି ଫର୍ମ ଆପ୍ଲାଏ କରିବେ। ଦେଖନ୍ତୁ, ଆବେଦନ କରିଥିବା ସମସ୍ତ ପ୍ରାର୍ଥୀଙ୍କର ମୂଳ ପ୍ରମାଣପତ୍ର ଗୁଡ଼ିକ 5/1/2026, 5 ଜାନୁଆରୀ 2026 ସକାଳ 10ଟା 30ରୁ 2ଟା ପର୍ଯ୍ୟନ୍ତ ଯାଞ୍ଚ କରାଯିବ। ତେଣୁ ଆବେଦନକାରୀ ନିଜର ଜାତି, ସ୍ଥାୟୀ ବାସିନ୍ଦା, ଶିକ୍ଷାଗତ ଯୋଗ୍ୟତା, ଆଧାର କାର୍ଡ଼ ତଥା ସମସ୍ତ ମୂଳ ପ୍ରମାଣପତ୍ର, ଆପଣଙ୍କର ଯାହା ଯାହା ସବୁ ଡକୁମେଣ୍ଟ ମାଗିଥିଲା, ସବୁ ଡକୁମେଣ୍ଟ ନେଇକି ଯିବାକୁ ପଡ଼ିବ। ଦେଖନ୍ତୁ, ନିର୍ଦ୍ଧାରିତ ସମୟରେ ଉକ୍ତ କାର୍ଯ୍ୟାଳୟ ଉପସ୍ଥିତ ରହିବେ। ଯେଉଁ ଆବେଦନକାରୀ ଯାଞ୍ଚ କାର୍ଯ୍ୟରେ ଅନୁପସ୍ଥିତ ରହିବେ, ସେମାନଙ୍କର ହିଁ କଟାଯିବ। ସେମାନେ ଫର୍ମ ଆପ୍ଲାଏ କରି କିଛି ଲାଭ ନାହିଁ, ସେମାନଙ୍କର ରିଜେକ୍ଟ ହେଇଯିବ। ତ ଦେଖନ୍ତୁ, ଏଥିରେ କେମିତି ଫର୍ମ ଆପ୍ଲାଏ କରିବେ ମୁଁ ଦେଖାଇ ଦେଉଛି। ଆପ୍ଲାଏ ଅପସନ୍ ତଳେ ପେନସିଲ୍ ଅପସନ୍ ରହିଥିବ, ପେନସିଲ୍ ଅପସନ୍ ଉପରେ କ୍ଲିକ୍ କରି ଆପଣମାନେ ଏଥିରେ ଫର୍ମ ଆପ୍ଲାଏ କରିପାରିବେ। କିନ୍ତୁ ଯିଏ ବି ଫର୍ମ ଆପ୍ଲାଏ କରିବାକୁ ଚାହୁଁଥିବେ, ପ୍ରଥମେ ଚେକ୍ କରିନେବେ ଫର୍ମ ଆପ୍ଲାଇର ଡେଟ୍ ଅଛି ନା ନାହିଁ। ଦେଖନ୍ତୁ, 21/12/2025ରୁ 3/1/2026, 3 ଜାନୁଆରୀ 2026 ପର୍ଯ୍ୟନ୍ତ ଆର ଫର୍ମ ଆପ୍ଲାଇ ଡେଟ୍ ଅଛି। ସେଥିପାଇଁ ଯେଉଁ ପେନ୍ସିଲ୍ ଅପସନ୍ଟି ପୁରା କ୍ଲିୟରରେ ଦର୍ଶାଉଛି। ଏଇଠି ଦେଖନ୍ତୁ, 2/12/2025ରୁ 16/12/2025, 16 ଡିସେମ୍ବର 2025 ପର୍ଯ୍ୟନ୍ତ ଆର ଫର୍ମ ଆପ୍ଲାଇ ଡେଟ୍ ଥିଲା। ତ ଏବେ ଆଉ ଫର୍ମ ଆପ୍ଲାଇ ଡେଟ୍ ନାହିଁ ନା, ସେଥିପାଇଁ ପେନ୍ସିଲ୍ ଅପସନ୍ଟି ଝାପ୍ସା ଦର୍ଶାଉଛି, କ୍ଲିୟର ଦର୍ଶାଉନି। ମୁଁ ଆପ୍ଲାଇ ଅପସନ୍ ଉପରେ କ୍ଲିକ୍ କରି ଆପଣଙ୍କୁ ଦେଖାଇ ଦେଉଛି କେମିତି ଫର୍ମ ଆପ୍ଲାଇ କରିବେ। ଦେଖନ୍ତୁ, ଇଏ ଅଙ୍ଗନୱାଡ଼ିର ଆପ୍ଲାଇ ପୋର୍ଟାଲ୍ ଖୋଲିଯାଇଛି, Department of Women Child Development, Odisha. ଯିଏ ବି ଆଗରୁ ଅଙ୍ଗନୱାଡ଼ି ପୋର୍ଟାଲରେ ଫର୍ମ ଆପ୍ଲାଏ କରିଥିବେ, ସେମାନେ ରେଜିଷ୍ଟ୍ରେସନ୍ କରିନେଇଥିବେ ନା, ତ ସେମାନେ ଡାଇରେକ୍ଟ ଏଠି ୟୁଜର୍ ID, password ଦେଇ, କାପ୍ଚା ଦେଇ ଲଗ୍ଇନ୍ କରି ଯାହା ଯାହା ଫର୍ମ ଆପ୍ଲାଏ ପାଇଁ ଡକ୍ୟୁମେଣ୍ଟ ମାଗିବ, ଡକ୍ୟୁମେଣ୍ଟ ଦେଇ ଫର୍ମ ଆପ୍ଲାଏ କରିପାରିବେ। କିନ୍ତୁ ଯିଏ ଅଙ୍ଗନୱାଡ଼ି ପୋର୍ଟାଲରେ ନୂଆ ଫର୍ମ ଆପ୍ଲାଏ କରିବେ, ସେମାନଙ୍କୁ ପ୍ରଥମେ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ପ୍ରଥମେ ରେଜିଷ୍ଟ୍ରେସନ୍ କରିନେବେ, ତାପରେ ୟୁଜର୍ ID, password ଦେଇ, ଏଠି କାପ୍ଚା ଦେଇ, ଏଠି ଲଗ୍ଇନ୍ କରି ଡାଇରେକ୍ଟ ଆପଣମାନେ ଆପ୍ଲାଏ କରିପାରିବେ। ଯାହା ଯାହା ଆପ୍ଲାଏ ପାଇଁ, ଫର୍ମ ଆପ୍ଲାଏ ପାଇଁ ଡକ୍ୟୁମେଣ୍ଟ ମାଗିବ, ଆପଣଙ୍କର ସବୁ ଡକ୍ୟୁମେଣ୍ଟ ଦେଇ ଫର୍ମ ଆପ୍ଲାଏ କରିପାରିବେ। ତ ଫ୍ରେଣ୍ଡସ୍, ଆଜିର ସେମିତି ବାସ୍ ଏତିକି ଥିଲା। ପୁଣି ଦେଖା ନୂଆ ଅପଡ଼େଟ୍ ସହିତ। ଯଦି କାହାର କିଛି ବି ଡାଉଟ୍ ରହିଛି, କମେଣ୍ଟ କରିବେ, ନିଶ୍ଚୟ ମୁଁ ତାଙ୍କର ରିପ୍ଲାଏ ଦେବି। ଆଉ ଯେଉଁ ଡିଷ୍ଟ୍ରିକ୍ଟରେ ଭ୍ୟାକେନ୍ସି ବାହାରିଛି କି ନାହିଁ ଆପଣମାନେ ଚେକ୍ କରିପାରୁନାହାନ୍ତି, ସେ ଡିଷ୍ଟ୍ରିକ୍ଟର ନେମ୍ କମେଣ୍ଟ କରିଦେବେ। ଆପଣଙ୍କ ଡିଷ୍ଟ୍ରିକ୍ଟରେ ଭ୍ୟାକେନ୍ସି ବାହାରିଛି କି ନାହିଁ, ମୁଁ ଚେକ୍ କରି ଆପଣଙ୍କୁ ଜଣାଇଦେବି। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଛୋଟିଆ ଲାଇକ୍ କରିଦେବେ। ଆମ ଚ୍ୟାନେଲରେ ନୂଆ ଥିଲେ ଏହିପରି ନୂଆ ନୂଆ ଜବ୍ର ଇନଫର୍ମେସନ୍ ପାଇଁ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରିଦେବେ। ରହିଲି, ଜୟ ଜଗନ୍ନାଥ, ଜୟ ବଜରଙ୍ଗବଲି, ଧନ୍ୟବାଦ।